ଅମିୟ କୁମାର ପଟ୍ଟନାୟକ, ଅଧ୍ୟକ୍ଷ, ଓଡ଼ିଶା ପ୍ରଦେଶ କିଷାନ କଂଗ୍ରେସ। ଦୀର୍ଘ 3 ଦିନ ହେଲା ଲଗାତାର ଭାବରେ ଯେଉଁ ଲଘୁଚାପ ଜନିତ ବର୍ଷା ସମଗ୍ର ରାଜ୍ୟରେ, ବିଶେଷ ଭାବରେ ଉପକୂଳବର୍ତ୍ତୀ ଏବଂ ଦକ୍ଷିଣାଞ୍ଚଳ ଜିଲ୍ଲାଗୁଡ଼ିକରେ ଯେଉଁଭଳି ଭାବରେ ବର୍ଷା ହେଇଛି, ସେଥିରେ ଧାନ ଚାଷ ବ୍ୟାପକ ଭାବରେ ପ୍ରଭାବିତ ହେଇଛି। ଖାଲି ଧାନ ନୁହେଁ, ରବି ଚାଷର ପନିପରିବା, ତୈଳବୀଜ, ଡାଲି ଜାତୀୟ ଫସଲ ପ୍ରାୟ ନଷ୍ଟ ହେଇଛି। ଏହା ଭରଣା ହେବା ବଡ଼ କଷ୍ଟ। କ୍ଷେତରୁ ଖଳାକୁ ଧାନ ଆଣିବା ଆଉ ମଧ୍ୟ ସମ୍ଭବପର ହୋଇପାରୁନାହିଁ। ଖାଲୁଆ ଜମିରେ ବର୍ଷା ପାଣି ଜମି ରହିବା ଯୋଗୁଁ ସେ ଧାନ ପଚିଗଲାଣି। ପ୍ରାୟ ପାଚିଲା ଧାନ ଗଜା ହେବାକୁ ବସିଲାଣି। ଚାଷୀକୂଳ ହା ହୁତାଶରେ ଅଛନ୍ତି। ନିର୍ଦ୍ଧାରିତ ସୂଚନା ମଧ୍ୟ ସରକାରଙ୍କ ପକ୍ଷରୁ ଦିଆଗଲା ନାହିଁ। ଲଘୁଚାପ ଜନିତ ବର୍ଷା ଫଳରେ ଫସଲ କ୍ଷତି ହେବ, ଯେଉଁଭଳି ଭାବରେ ସୂଚନା ଦିଆଯିବା କଥା ତାହା ମଧ୍ୟ ଦିଆଯାଇ ନାହିଁ, ଯାହାଫଳରେ ଚାଷୀ ଦୀର୍ଘ ଦିନର ପରିଶ୍ରମ ଏବଂ ଯେଉଁ ଚାଷରେ ଯେଉଁ ଅର୍ଥ ବିନିଯୋଗ କରିଥିଲେ, ସେ ବି ପାଇବା ବଡ଼ କଷ୍ଟ। ଏଇଭଳି ଏକ ସଙ୍ଗୀନ ପରିସ୍ଥିତିରେ ସରକାରଙ୍କ ପକ୍ଷରୁ ତତ୍ପରତା ତୁରନ୍ତ ପ୍ରକାଶ କରିବା ଦରକାର ଏବଂ ବିଭିନ୍ନ ଜିଲ୍ଲାର ଚାଷୀମାନଙ୍କ ସହିତ ଯୋଗାଯୋଗ କରିବା ପରେ ଆମର କଂଗ୍ରେସ ଦଳର ବିଭିନ୍ନ ଅଞ୍ଚଳର ଯେଉଁମାନେ କୃଷକ ନେତାମାନେ ରହିଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା ପରେ ଯାହା ସବିଶେଷ ତଥ୍ୟ ମିଳିଲା, ବର୍ତ୍ତମାନ ବ୍ୟାପକ ଭାବରେ ଧାନ ଫସଲ ନଷ୍ଟ ହୋଇଛି ଏବଂ ପନିପରିବା ନଷ୍ଟ ହୋଇଛି, ତୈଳବୀଜ ଏବଂ ଡାଲି ଜାତୀୟ ଫସଲ ନଷ୍ଟ ହୋଇଛି। ଚାଷୀ ତାକୁ ଭରଣା କରିବା ଭାରି କଷ୍ଟ ଏବଂ ସରକାର ଯଦି ଯଥେଷ୍ଟ ପୂର୍ବରୁ ମଣ୍ଡି ଖୋଲିଥାନ୍ତେ, ବିଭିନ୍ନ ଅଞ୍ଚଳରେ ଯେଉଁଠି ଆବଶ୍ୟକ ଅଛି ମଣ୍ଡି ଖୋଲିଥାନ୍ତା, ଧାନ ମଣ୍ଡି ଖୋଲାଯାଇଥାନ୍ତା, ଅତ୍ୟନ୍ତ ପକ୍ଷେ କିଛି ମାତ୍ରାରେ ଧାନ ଚାଷୀମାନେ ବିକ୍ରି କରିପାରିଥାନ୍ତେ। ଅମଳ ଧାନ ମଧ୍ୟ ଚାଷୀ ବିକ୍ରି କରିପାରିନାହାନ୍ତି। ବର୍ତ୍ତମାନ ସିଏ ଏଇନେ ଖଳାରେ ଗଜା ହେବାକୁ ଲାଗିଲାଣି। ଏଇଭଳି ପରିସ୍ଥିତିରେ ପ୍ରଦେଶ କିଷାନ କଂଗ୍ରେସ ତରଫରୁ ଆଜି ସଚିବାଳୟଠାରେ ଯେଉଁ ସ୍ୱତନ୍ତ୍ର ରିଲିଫ କମିଶନର ଓ ଅତିରିକ୍ତ ଶାସନ ସଚିବ ଯିଏ ରହିଛନ୍ତି ଦେବେନ୍ଦ୍ର ଡି.କେ. ସିଂ, ତାଙ୍କୁ ସାକ୍ଷାତ କରି ଏ ବିଷୟରେ ରାଜ୍ୟର ଯେଉଁ ପରିସ୍ଥିତି ସେସବୁ ସମ୍ପର୍କରେ ମୁଁ ଅବଗତ କଂଗ୍ରେସ କିଷାନ କଂଗ୍ରେସ ତରଫରୁ କରିଛି। ଖୁବ୍ ନିକଟରେ ମଧ୍ୟ ଆମେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେବା ପାଇଁ ବ୍ୟବସ୍ଥା ରହିଛି। ଆଜି ଲଘୁଚାପ ଜନିତ ବର୍ଷାରେ ଫସଲ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ତୁରନ୍ତ ସହାୟତା ଦେବା ପାଇଁ ଆମେ ଏକ ଦାବିପତ୍ର ପ୍ରଦାନ କରିଛୁ। ସେ ଦାବିପତ୍ର ଗୁଡ଼ିକରେ ଲଘୁଚାପ ଜନିତ ବର୍ଷା ଦ୍ୱାରା ଫସଲ କ୍ଷତିଗ୍ରସ୍ତ ଜିଲ୍ଲାଗୁଡ଼ିକର ପଞ୍ଚାୟତ ୱାରି ତୁରନ୍ତ ସର୍ଭେ କରାଯାଇ ତଦନୁଯାୟୀ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ସ୍ୱତନ୍ତ୍ର ଭାବେ କୃଷି ଇନପୁଟ୍ ସହାୟତା ଯୋଗାଇ ଦିଆଯାଉ, ପ୍ରତି ଏକର ପିଛା ଅନ୍ତତଃ ପକ୍ଷେ 20,000 ଟଙ୍କା। ଚାଷୀଙ୍କଠାରୁ ଖରିଫ ଓ ରବି ଋଣ ସମ୍ପୂର୍ଣ୍ଣ ଛାଡ଼ କରାଯାଉ।